ନମସ୍କାର, ଆପଣ ସମସ୍ତଙ୍କୁ ବର୍ଷା ଓଡ଼ିଆ କିଚେନ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନାଇବାକୁ ଯାଉଛେ ପୁରା ସରୁ ସେଉ। ଆକୁ ଆପଣମାନେ ଚାଟ୍ ହଉ, ଚାଉମିନ ହଉ, ନଚେତ୍ ଦହିବରା ହଉ, ନଚେତ୍ ସେଉ ବୁନ୍ଦିଆ ସହିତ ହଉ, ଯେକୌଣସି ଥରେ ଖାଇବା ପାଇଁ ଆକୁ ବନାନ୍ତୁ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ବହୁତ ଦିନ ମଧ୍ୟ ଷ୍ଟୋର୍ କରିକି ଆପଣମାନେ ରଖିପାରିବେ। ଚାଲନ୍ତୁ ବନେଇବା ଆରମ୍ଭ କରିବା। ଦେଖନ୍ତୁ, ଏଠିକିନା ଏଇ ବେସନକୁ ପୁରା ପତଳା ଦାନା ବେସନ ଏଠିକିନା ନେଇଛି, ପାଖାପାଖି 2 ଗିନା ଭଳି ଗୋଟେ ବାଉଲରେ ଦେଇ ନେଉଛି। ଆପଣମାନେ ଯେତିକି ପରିମାଣରେ ବନେଇବେ ସେ ଅନୁସାରେ ବେସନକୁ ଆଡ଼୍ କରନ୍ତୁ। 2 ଗିନା ବେସନ ପାଇଁ ସ୍ୱାଦ ଅନୁସାରେ ଲୁଣ ଦେଇ ନେଉଛି, 2 ଚାମଚ ଭଳି ରିଫାଇନ୍ ତେଲକୁ ଏଠିକିନା ଦେଇ ନେଉଛି। ଆକୁ ବର୍ତ୍ତମାନ ଭଲ ଭାବରେ ଚାମଚ ସାହାଯ୍ୟରେ ମିଶାଇ ନେଇଛି। ଆପଣମାନେ ନିହାତି ଭାବରେ ଚାମଚ ସାହାଯ୍ୟରେ ଆକୁ ବନାନ୍ତୁ, ଦେଖିବେ ବିଲକୁଲ ବି ହାତରେ ଯଦି ବନେଇବେ ଅଧିକ ଲାଗିବ। ଏମିତି ଚାମଚ ଦ୍ୱାରା ବନେଇଲେ ବିଲକୁଲ ବି ହାତରେ ଲାଗିବ ନାହିଁ। ଦେଖନ୍ତୁ, ଗୋଟେ ଗିନା ପାଣିକୁ ଅଳ୍ପ ଅଳ୍ପ କରିକି ଏଥିରେ ଦେଇକି ଆକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେବା। ଆପଣମାନେ ବେଶୀ ପାଣି ଆଡ଼୍ କରିବେ ନାହିଁ, ଅଳ୍ପ ଅଳ୍ପ ପାଣି କରିକି ଆକୁ ଗୋଳେଇ ନେବେ। ଦରକାର ଅନୁସାରେ ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ଗୋଳେଇ ନେବେ। ଦେଖନ୍ତୁ, ଆଉ ଟିକେ ପାଣି ମଧ୍ୟ ଏଠିକିନା ଦେଇ ନେଉଛି। ଆପଣମାନେ ଏମିତି ଚାମଚ ସାହାଯ୍ୟରେ ଗୋଳେଇବା ପାଇଁ ଚେଷ୍ଟା କରନ୍ତୁ, ନଚେତ ହାତରେ ବହୁତ ଗୁଡ଼ିଏ ଲାଗିପାରେ। ଅଠାଳିଆ ଯେହେତୁ ବେସନଟା ହୋଇଥାଏ, ବହୁତ ସାରା ଲାଗିବ ଆଉ ବନେଇବା ପାଇଁ ବହୁତ ଅସୁବିଧା ହୋଇଥାଏ। ଆପଣମାନେ ଚାମଚରେ ନିହାତି ଭାବରେ ଗୋଳାନ୍ତୁ। ଦେଖିପାରୁଥିବେ, ଆକୁ ପାଣି ଦେଇକି ଭଲ ଭାବରେ ଏମିତି ଅଠାଳିଆ ବ୍ୟାଟର ହେବା ପର୍ଯ୍ୟନ୍ତ ଆକୁ ଗୋଳେଇ ନେଇଥିଲି। ପକୋଡ଼ି ବ୍ୟାଟର ଠାରୁ ଆହୁରି ଗାଢ଼ା ଆପଣମାନେ କରିବେ। ଆଉ ଦେଖନ୍ତୁ, ଏତିକି ପରିମାଣରେ ପାଣି ବଞ୍ଚିଛି, ପାଖାପାଖି 3 ଚାମଚ ଭଳି ଗୋଟେ ଗିନା ପାଣି ନେଇଥିଲି। ଦେଖନ୍ତୁ, ସେଉ ଛାଞ୍ଚକୁ ଭଲ ଭାବରେ ଧୋଇ ନେଇଛି, ଆକୁ ବର୍ତ୍ତମାନ ଭଲ ଭାବରେ ପୋଛି ନେଇଥିଲି। ଆପଣମାନେ ଏମିତି ସରୁ ଦାନା ସେଉ ବନେଇବା ପାଇଁ ସରୁ ଛାଞ୍ଚ ବାଲା ସେଉ ନିଅନ୍ତୁ ଆଉ ଦୁଇ ପଟ ସାଇଡ଼ରୁ ଚାରିପଟୁ ରିଫାଇନ୍ ତେଲ ଆପଣମାନେ ନିହାତି ଭାବରେ ଲଗେଇ ନିଅନ୍ତୁ। ଏଇ ଛାଞ୍ଚରେ ଲଗେଇ ନେବେ ଆଉ ଯେଉଁ ଉପରେ ଯେଉଁ ପ୍ରେସ୍ କରିବା ପାଇଁ ଉପରେ ଛାଞ୍ଚଟା, ସେଇଥିରେ ମଧ୍ୟ ଲଗେଇଦେବେ। ଦେଖନ୍ତୁ, ଏମିତି ଦୁଇ ଯାକ ଛାଞ୍ଚରେ ମୁଁ ଲଗେଇ ନେଇଛି। ଆକୁ ବର୍ତ୍ତମାନ ସାଇଡ଼୍ କରି ରଖି ନେବା। ଦେଖନ୍ତୁ, ଏ ଯେଉଁ ବେସନ ବ୍ୟାଟର ରେଡ଼ି କରି ରଖିଥିଲେ, ଆକୁ ଏଥିରେ ସେଉ ଛାଞ୍ଚରେ ଦେଇ ନେବା। ଦେଖନ୍ତୁ, ମୁଁ ସେଉ ଛାଞ୍ଚରେ ଏଠିକିନା ଦେଇ ନେଇଛି। ଆପଣମାନେ ମଧ୍ୟ ସେଉ ଛାଞ୍ଚରେ ଯଦି ବନେଇବା ପାଇଁ ଚାହୁଁଛନ୍ତି ବନାନ୍ତୁ, ନଚେତ୍ ଯଦି ପ୍ଲେଟ୍ ସାହାଯ୍ୟରେ ଯେଉଁ ହୋଲ୍ ବାଲା ଥାଏ ଛାଞ୍ଚରେ ଆପଣମାନେ ମଧ୍ୟ ବନେଇ ପାରିବେ। ମୁଁ ଏଠିକିନା ଏଇ ସେଇ ଛାଞ୍ଚରେ ବନେଇଛି। ଆପଣମାନେ ଟିକେ ପତଳା କରିକି ବନେଇବା ପାଇଁ ଚେଷ୍ଟା କରନ୍ତୁ, ବେଶୀ ଗାଢ଼ା କରିବେ ନାହିଁ କି ବେଶୀ ପତଳା କରିବେ ନାହିଁ। ଏତିକି ପରିମାଣରେ ଆପଣ ବନେଇବା ପାଇଁ ଚେଷ୍ଟା କରନ୍ତୁ। ଯଦି ଶୁଖିଲା କରିନେବେ, ପ୍ରେସ୍ କରିକି ଛାଣିବା ପାଇଁ ବହୁତ ଅସୁବିଧା ହୋଇଥାଏ। ଆପଣମାନେ ସେତିକି ଅନୁସାରେ ଦେଖିକି ଆପଣମାନେ ବନେଇ ନିଅନ୍ତୁ। ଦେଖିପାରୁଥିବେ, ଆକୁ କୋରେଇକି ମଧ୍ୟ ଦେଇ ନେଉଛି। ହାତରେ ଅଳ୍ପ କିଛି ପାଣି ଲଗେଇକି ଆକୁ ପୋଛିକି ମଧ୍ୟ ଦେଇ ନେଉଛି। ଆପଣମାନେ ହାତରେ ଟିକେ ପାଣି ଲଗେଇକି ପୋଛିକି ଦେଇ ନିଅନ୍ତୁ, ଯାହାଫଳରେ ବିଲକୁଲ ବି ହାତରେ ବେଶୀ ଲାଗିବ ନାହିଁ, ଅଳ୍ପ ଟିକେ ଲାଗିବ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏଠି ପୋଛିକି ଦେଖେଇ ନେଉଛି, ପୋଛିକି ଲଗେଇ ନେଉଛି। ଏମିତି ପୋଛିକି ଆପଣମାନେ ଲଗେଇଲେ ହାତରେ ଅଳ୍ପ ଲାଗିବ, ବେଶୀ ଲାଗିବ ନାହିଁ। ଦେଖିପାରୁଥିବେ, ଲଗେଇ ନେଇଛି, ସବୁ ଦେଇ ନେଇଛି ଏଥିରେ। ଆଉ ଏଠିକିନା ଦେଖନ୍ତୁ, ସେଉ ଛାଞ୍ଚରେ ଉପରେ ଆର କ୍ୟାପ୍କୁ ଦେଇ ନେଉଛି। ଏବେ ବର୍ତ୍ତମାନ କଡ଼େଇରେ କିଛି ରିଫାଇନ୍ ତେଲକୁ ଗରମ କରିନେଇଛି। ଆପଣମାନେ ଚାହିଁଲେ ଘିଅରେ ମଧ୍ୟ ବନେଇ ପାରିବେ। ଆକୁ ରାଉଣ୍ଡ ରାଉଣ୍ଡ କରିକି ଆପଣମାନେ ପ୍ରେସ୍ କରିକି ଏମିତି ଦେଇନେବେ। ରାଉଣ୍ଡ ରାଉଣ୍ଡ କରିବା ଦ୍ୱାରା ଦେଖିବା ପାଇଁ ସୁନ୍ଦର ଲାଗିବ ଆଉ ଗୋଟେ ଥରକରେ ଇଏ ବନିଯିବ ବହୁତ ସାରା। ଦେଖନ୍ତୁ, ଆକୁ ଏଠିକିନା ଦେଇ ନେଇଥିଲି। କଲର୍ ଚେଞ୍ଜ କରିକି ଆକୁ ଦୁଇ ପଟ ସାଇଡ଼ରୁ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଛାଡ଼ି ନେବା। ଦେଖିପାରୁଥିବେ, ଆକୁ ବର୍ତ୍ତମାନ ଗୋଳେଇ ନେଉଛି, ଟିକେ ଓଲଟେଇ ନେଉଛି। ପାଖାପାଖି 1 ମିନିଟ୍ ପରେ ଆପଣମାନେ ଓଲଟେଇ ନେବେ। ଏଇ ସେଉ ବନେଇବା ପାଇଁ ମାତ୍ର 2ରୁ 3 ମିନିଟ୍ ଲାଗିଥାଏ, ବେଶୀ ସମୟ ମଧ୍ୟ ଲାଗିବନି। ପୁରା ଆମେ ପତଳା ଦାନା ସେଉ ଯେହେତୁ ବନାଉଛେ, କମ୍ ସମୟ ଲାଗିବ। ଦେଖିପାରୁଥିବେ, କଲର୍ ଚେଞ୍ଜ ହେଇସାରିଛି। ଆକୁ ବର୍ତ୍ତମାନ ଓଲଟେଇ ନେଉଛି। କିଛି ସମୟ ଭିତରେ କଲର୍ ଚେଞ୍ଜ ହେଇସାରିଛି। ପାଖାପାଖି 3 ମିନିଟ୍ ଲାଗିଲା ଏଇ ସେଉ ବନେଇବା ପାଇଁ। ଆକୁ ବର୍ତ୍ତମାନ ବାହାର କରିନେଇଛି। ସେମ୍ ପ୍ରୋସେସ୍ରେ ସବୁ ବାକି ସେଉକୁ ଏଠିକିନା ଦେଇ ନେବା। ଆପଣମାନେ ଯଦି ଏମିତିଆ ରାଉଣ୍ଡ କରିକି ଦେବେ ଭଲ କଥା। ଯଦି ଆପଣମାନେ ଟିକେ ଏମିତି ପ୍ରେସ୍ କରିକି ଅଳ୍ପ ଅଳ୍ପ ଦେବେ, ଯଦି ଏମିତି ଏଠି ଟିକେ ଦେବେ, ସେଇଠି ଟିକେ ଦେବେ, ମୁଁ ଯେମିତି ଏବେ ଦେଖାଉଛି, ସେ ମେଞ୍ଚା ମେଞ୍ଚା ହେଇଯିବ। ଆପଣମାନେ ରାଉଣ୍ଡ କରିକି ଦେବେ ଯଦି ବହୁତ ବଢ଼ିଆ। ମୁଁ ଆଉ ଥରେ ଆପଣମାନଙ୍କୁ ବନେଇକି ଦେଖେଇବି। ଦେଖନ୍ତୁ, ଏ ମେଞ୍ଚା ମେଞ୍ଚା ହେଇଗଲା, ଦେଖିବା ପାଇଁ ଏତେଟା ସୁନ୍ଦର ଲାଗୁନି। ଆପଣମାନେ ଆପଣମାନଙ୍କୁ ଯେମିତି ସୁବିଧା ହେବ, ଆପଣମାନେ ସେମିତି ବନେଇବା ପାଇଁ ଚେଷ୍ଟା କରନ୍ତୁ। ଆକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେଉଛି ବା ଓଲଟେଇ ନେଉଛି। ଆକୁ କଲର୍ ଚେଞ୍ଜ କରିକି ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେଇଥିଲି। 2ରୁ 3 ମିନିଟ୍ ଭିତରେ ଆମର କ୍ରିସ୍ପି ସରୁ ଛେଉ ରେଡ଼ି ହେଇଗଲା। ଆକୁ ବର୍ତ୍ତମାନ ବାହାର କରିନେବା। ଦେଖନ୍ତୁ, ଆକୁ ଏମିତିଆ କଲର୍ ଚେଞ୍ଜ କରିକି ବାହାର କରିନେବେ। ବେଶୀ ଗାଢ଼ କରିବେ ନାହିଁ କି କଞ୍ଚା ରଖିବେ ନାହିଁ। 1ରୁ 2 ମିନିଟ୍ ଭିତରେ ଏ ଯେଉଁ ଫେଣଟା କମିଗଲା ପର୍ଯ୍ୟନ୍ତ ଆପଣମାନେ ଛାଣି ନେବେ।
ଦେଖିପାରୁଥିବେ, ଫେଣ କମିଯାଇଛି। ୟାକୁ ବର୍ତ୍ତମାନ ଛାଣିକି ବାହାର କରିନେଉଛି। ଦେଖିପାରୁଥିବେ, କେତେ ସୁନ୍ଦର ଆମର ସେଉ ବନିକି ରେଡ଼ି ହେଇଗଲା। ଆଉ ଥରେ ଆପଣମାନଙ୍କୁ ଏଠିକିନା ବନେଇକି ଦେଖାଉଛି। ମୁଁ ଏବେ ଯେମିତି ବନାଉଛି, ଆପଣମାନେ ସେମିତି ବନାଇବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ, ଆପଣମାନଙ୍କ ସେଉ କେତେ ସୁନ୍ଦର ଦେଖାଯିବ। ପୁରା ଏମିତି ରାଉଣ୍ଡ ରାଉଣ୍ଡ କରିକି ଆପଣମାନେ ଦେଇନେବେ, ବିଲକୁଲ ବି ରହିବେ ନାହିଁ। ଏମିତି ରାଉଣ୍ଡ ରାଉଣ୍ଡ କରିକି 2ରୁ 3 ରାଉଣ୍ଡ ପର୍ଯ୍ୟନ୍ତ ଆପଣମାନେ ଆକୁ ଦେଇନେବେ। ଦେଖିପାରୁଥିଲେ, ଏବେ ରାଉଣ୍ଡ ରାଉଣ୍ଡ କରିକି ଦେଇ ନେଇଥିଲି। ଆକୁ ବର୍ତ୍ତମାନ ଓଲଟେଇ ନେଇଛି। ଗୋଟେ ମିନିଟ୍ ପରେ ଦେଖିପାରୁଥିବେ, କେତେ ସୁନ୍ଦର ଆମର ସେଉ ବନିକି ରେଡ଼ି ହେଇଗଲା। ଆକୁ ବର୍ତ୍ତମାନ ଛାଣିକି ବାହାର କରିନେଉଛି। ଦେଖିଲେ, କେତେ ସୁନ୍ଦର ସରୁଦାନା ସେଉ ରେଡ଼ି ହେଇଗଲା। ଆପଣମାନେ ମଧ୍ୟ ଘରେ ବନାନ୍ତୁ। ଏ ରେସିପି ଆପଣମାନଙ୍କୁ କିପରି ଲାଗିଲା, ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଗରୁ ଆମେ ଚ୍ୟାନେଲରେ ସେଉ ବୁନ୍ଦିଆର ରେସିପି ଅପଲୋଡ଼ ହେଇସାରିଛି। ଆପଣମାନେ ଯଦି ଦେଖିନାହାନ୍ତି, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇନେବି, ଆପଣମାନେ ମଧ୍ୟ ତାକୁ ବନାନ୍ତୁ। ଆପଣମାନଙ୍କୁ କିପରି ଲାଗିଲା, ମୋତେ କମେଣ୍ଟ କରିକି ଜଣାଇବେ। ଆଉ ଆପଣମାନେ ଏ ସେଉକୁ ଚାଟ୍ ହେଉ, ଦହିବରା ହେଉ, ନଚେତ୍ ଆପଣମାନଙ୍କ ଟେଷ୍ଟ ଅନୁସାରେ ଯେଉଁଥିରେ ମଧ୍ୟ ଚାହିଁବେ ଆକୁ ଆଡ଼୍ କରିପାରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ବହୁତ ପରିମାଣରେ ସେୟାର କରିବେ। ଚ୍ୟାନେଲ୍ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରିନେବେ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ଭିଡ଼ିଓ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ଦେଖନ୍ତୁ, ଗୋଟେ ପ୍ଲେଟ୍ ୟାକୁ ବର୍ତ୍ତମାନ ଗୁଣ୍ଡ କରିନେବା। ଆପଣମାନେ ଚାହିଁଲେ ଏମିତି ବଡ଼ ବଡ଼ କରିକି ରଖିପାରିବେ, ନ ଯେତେବେଳେ ବି କାହାକୁ ସର୍ଭ କରିବେ, ଗୁଣ୍ଡ କରିକି ସର୍ଭ କରିପାରିବେ। ଦେଖିପାରୁଥିବେ, ମୁଁ ଏଠିକିନା ଗୁଣ୍ଡ କରିନେଇଛି। ଆପଣମାନେ ମଧ୍ୟ ଗୁଣ୍ଡ କରିକି ରଖିନିଅନ୍ତୁ ଡବାରେ। ଦେଖିବେ, ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ ହେଇକି ରହିପାରିବ, ବିଲକୁଲ ବି ଖରାପ ହେବ ନାହିଁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ନିହାତି ଭାବରେ କରିବେ। ରହୁଛି, ନମସ୍କାର। ପୁଣି ଦେଖା ନେକ୍ସଟ ଭିଡ଼ିଓରେ।